ସୁନା ପଇସା, ହନୁମାନ ପଇସା, 1 ପଇସା, 2 ପଇସା, 5 ପଇସା ଭଳି ବିଭିନ୍ନ ପ୍ରକାର କଏନ୍ ଦିନେ ଦେଶରେ ବହୁଳ ପ୍ରଚଳିତ ଥିଲା। ସାମଗ୍ରୀ କିଣାବିକା ସମୟରେ ଏହି କଏନ୍ ଲୋକମାନେ ବ୍ୟବହାର କରୁଥିଲେ। ହେଲେ କାଳକ୍ରମେ କଏନ୍ଗୁଡ଼ିକ ବନ୍ଦ ହେବା ସହିତ ଏବେ ଇତିହାସ ପାଲଟି ଯାଇଛି। ପୂର୍ବରୁ ବ୍ୟବହାର ହେଉଥିବା ସବୁ କଏନ୍ର ଛବି ପାଠ୍ୟପୁସ୍ତକମାନଙ୍କରେ ରହିଥିବା ବେଳେ ଏବେ ସାଧାରଣରେ ଦେଖିବାକୁ ମିଳିବା କଷ୍ଟସାଧ୍ୟ ହେଉଛି। ହେଲେ ବନ୍ଦ ହୋଇସାରିଥିବା ବିଭିନ୍ନ ପ୍ରକାର କଏନ୍କୁ ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଦେଶୀ ବେହେରା ସାହି ବାସିନ୍ଦା ଏ ବ୍ରହ୍ମାନନ୍ଦ ଆଚାରୀ। ସମାଜସେବୀ ଭାବେ ବ୍ରହ୍ମାନନ୍ଦ ବହୁ ସଚେତନତା କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପରିଚିତ ଥିବା ବେଳେ କଏନ୍ ସଂଗ୍ରହ ରହିଛି ତାଙ୍କର ନିଶା। ବହୁ ବର୍ଷ ପୂର୍ବେ ଦେଶରେ ପ୍ରଚଳିତ କଏନ୍ ଏବଂ ବହୁ ବିଦେଶୀ ମୁଦ୍ରା ବ୍ରହ୍ମାନନ୍ଦ ସଂଗ୍ରହ କରିଥିବା ବେଳେ ଇତିହାସ ପାଲଟି ଯାଇଥିବା ମୁଦ୍ରାଗୁଡ଼ିକୁ ଆଗାମୀ ପିଢ଼ିମାନଙ୍କ ଆଗରେ ପ୍ରଦର୍ଶନ କରିବାର ସେ ଆଶା ରଖିଛନ୍ତି। ବ୍ରହ୍ମାନନ୍ଦଙ୍କ ଏହି ନିଆରା ପ୍ରୟାସକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଉଥିବା ବେଳେ ସଂଗ୍ରହ କଏନ୍ ପ୍ରଦର୍ଶନ ଲାଗି ସରକାରଙ୍କ ପକ୍ଷରୁ ବ୍ରହ୍ମାନନ୍ଦଙ୍କୁ ସୁବିଧା ସୁଯୋଗ ଯୋଗାଇବାକୁ ସାଧାରଣରେ ଦାବି ହେଉଛି। ବଜାରରେ ବନ୍ଦ ହୋଇ ସାରିଥିବା ଏସବୁ କଏନ୍ ଦେଖିବାକୁ ମିଳିବା ପରେ ମନେ ପଡୁଛି ବିଗତ ଦିନର ସ୍ମୃତି।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କମିଶନର ଗଞ୍ଜାମ, ଗଞ୍ଜାମ ଜ୍ୟୋତି ସମ୍ମାନ ମଧ୍ୟ ମୁଁ ସମ୍ମାନିତ ହେଇଛି। ଆଉ ପ୍ରକୃତି ବନ୍ଧୁ ସହିତ ମଧ୍ୟ ମୁଁ nature is God, service to pray, ପ୍ରକୃତି ପାଇଁ ମୁଁ ଅଧିକ କାମ କରେ। ଆଉ ମୁଁ କୃଷ୍ଣ, ରାମ ଏମାନଙ୍କୁ ତ ଦେଖିନି, କିନ୍ତୁ ଏଇ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଆକାଶ ଦେଖୁଛି, ତାର ସୁରକ୍ଷା କରିବା ଏବଂ ଯୋଉ ବିରଳ ମୁଦ୍ରା, ଯୋଉ ବିରଳ କଥା ଯାକକୁ ମୁଁ ଲୋକ ସମ୍ମୁଖକୁ ଆଣିବାକୁ ଚାହୁଁଛି, ଯାହାକି ଇତିହାସରେ ଲୋପ ପାଇଯାଉଛି, ଆଗାମୀ ପିଢ଼ି ଯାହା ଦେଖିବାକୁ ସ୍ୱପ୍ନ ହବ, ସେଇ ଦୃଷ୍ଟିକୋଣରେ ମୁଁ ଏଇ ପଇସା ଯାକ ସଂଗ୍ରହ କରିଛି, ଯୋଉଟାକି ରୂପା ପଇସା ଆଉ ଡଲର, କିଛି ଅନ୍ୟ ବିଦେଶୀ ମୁଦ୍ରା, ଏମିତି ଅନେକ ଜାଗାରେ କରିଛି, ଯୋଉଟାକି ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ମିଳିଥିଲା, ଯୋଉଟାକି ମୁଁ ହକି ଖେଳରେ 350ଟା ଛୋଟ 10 ପଇସା କଏନ୍ ଲଗେଇକି ସେଇଟା ପ୍ରଦର୍ଶିତ କରିଥିଲି ବିଶ୍ୱ ହକି ଖେଳରେ। ତ ମୁଁ ଚାହୁଁଛି ଯେ ଆଗାମୀ ପିଢ଼ି ଏଇମାନଙ୍କର ବିଷୟରେ ଜାଣନ୍ତୁ, ଆଉ ଏମିତି ପୂର୍ବପୁରୁଷ ମାନେ ଏମିତି ପଇସା ଚଳପ୍ରଚଳ କରିଥିଲେ, ଆଉ ଆଜିର ମୂଲ୍ୟ ଆଉ ସେବର ମୂଲ୍ୟ, ସେବେ ଟଙ୍କାଟାର ମୂଲ୍ୟ କଣ ଥିଲା, ଏବେ ଟଙ୍କାଟାର ମୂଲ୍ୟ କେତେ ଅଛି, ଆଉ ସେତେବେଳର ଲୋକମାନେ ଚଳପ୍ରଚଳ ଜୀବନ ଜୀବିକା କେମିତି ଥିଲା, ତ ସେଇ ଦୃଷ୍ଟିରେ ମୁଁ ଏଇଟା ପ୍ରଚାର ପ୍ରସାର କରେ।
ଆପଣ କରୁଛନ୍ତି, କେମିତି ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି, ଯେହେତୁ ଭଲ କାମ କେବେ ବୃଥା ଯାଏନି। ଆଉ ସମାଜରେ ମତେ ବହୁତ ସମ୍ମାନ, ସରକାରଠୁ ଧରିକିରି ଆମର ସମାଜ ସବୁ ସ୍ତରରେ ମତେ ସମ୍ମାନ ମିଳିଛି। ଆଉ ମତେ ତାଙ୍କର ପ୍ରେରଣାରେ ମୁଁ ସମାଜ ସେବା ଆଗକୁ ବଢିଛି। କିନ୍ତୁ ଅଭାବ ଅସୁବିଧାରେ ଆଉ ଘରେ ଗାଳି ଶୁଣିକି କେତେ ଦିନ ବା ସମାଜ ସେବା ମୁଁ ଆହୁରି ବଞ୍ଚେଇ ରଖିବି? ତ ଯଦି ସରକାର ସାହାଯ୍ୟ କରିଥାନ୍ତେ ଆଉ ବା କିଛି ଜନସାଧାରଣ ହଉ, କିଛି ମୁଷ୍ଟିମେୟ ଲୋକମାନେ ଯେଉଁମାନେ କି ସଚ୍ଛଳ ଅଛନ୍ତି, ଧନ୍ୟବାଦ, ସାହାଯ୍ୟ କଲେ ମୋ ସମାଜ। ମୁଁ ଯେହେତୁ ସାଇକେଲରେ ପୁରା ପୁରୀ ମଧ୍ୟ ଯାଇଥାଉଛି, ଏମିତି କଟକ, ଭୁବନେଶ୍ୱର କ୍ରିକେଟ ଖେଳ ହେଲେ, ହକି ଖେଳ ହେଲେ ଏମିତି ଯାଇଥାଉଛି, ତ ନିଜସ୍ୱ ଖର୍ଚ୍ଚରେ ବହୁତ ମାନେ ଜୀବନ ସରେଇ ଦେଇଛି। କିନ୍ତୁ ଆଗାମୀ ସମୟ ତ ମୁଁ କଣ ଭବିଷ୍ୟତ କହିପାରିନି। ଯଦି କିଛି ସହଯୋଗ ମିଳିଥିଲେ ମୁଁ ଆଗକୁ ଆହୁରି ଭଲ ଭଲ କାମ କରି ଏ ସମାଜକୁ ଦେଖେଇଥାନ୍ତି।
କବିସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।